ବର୍ଷାରେ ଭାଙ୍ଗିଲା ଘର, 1000ରୁ ଉର୍ଦ୍ଧ୍ବ ଲୋକ ଜଳବନ୍ଦୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଢିଆ ଗ୍ରାମରେ ଅନେକ ଲୋକଙ୍କ ଘର ଭୁଶୁଡ଼ି ପଡ଼ିଥିଲା ବେଳେ ସାଳନ୍ଦୀ ନଦୀ ବଢ଼ିଯିବା କାରଣରୁ ସୋମବାରଠାରୁ ଗ୍ରାମର ବଙ୍ଗାଳୀ ସାହି, ଘୁଟୁ ସାହିର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ପ୍ରକାଶ ଯେ ଲଗାଣ ବର୍ଷା କାରଣରୁ ଶିମିଳିପାଳରୁ ବାହାରିଥିବା ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଡଙ୍ଗାଢିଆ ଗ୍ରାମର ବଙ୍ଗାଳୀ ସାହି, ବଳ ସାହି, ଘୁଟୁ ସାହିର ଲୋକେ ବର୍ଷା ଦିନେ ନଦୀ ପାର ହେବାକୁ ନଦୀର ଉପର ମୁଣ୍ଡରେ ବାଉଁଶର ପୋଲ ଓ ତଳ ମୁଣ୍ଡରେ କାଠ ପୋଲ ନିର୍ମାଣ କରିଥିଲେ। ଏହି ପୋଲ ସାହାଯ୍ୟରେ ତିନି ସାହିର ପ୍ରାୟ 200ରୁ ଉର୍ଦ୍ଧ୍ବ ପରିବାର ହଜାରେରୁ ଲୋକେ ନଦୀ ପାର ହୋଇ ଆସୁଥିଲେ। ତେବେ ଗ୍ରାମବାସୀ ବାରମ୍ବାର ଅଭିଯୋଗ ଓ ଗଣମାଧ୍ୟମ ଜରିଆରେ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଦୃଷ୍ଟି ପଡ଼ୁନଥିବାରୁ ଅଭିଯୋଗ କରିଛନ୍ତି। କିନ୍ତୁ ଏହି ଲଗାଣ ବର୍ଷାରେ ସାଳନ୍ଦୀ ନଦୀରେ ବନ୍ୟା ଆସିବାରୁ ଲୋକେ କରିଥିବା ପୋଲ ଦୁଇଟି ଭାସି ଯାଇଥିଲା। ଲୋକେ ତିଆରି ଥିବା ପୋଲ ଦୁଇଟି ଭାସିଯିବାରୁ ସୋମବାରଠାରୁ ଏହି ତିନି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ସେହିପରି ଡଙ୍ଗାରେ ଡଙ୍ଗାଢିଆ ଗ୍ରାମର ପ୍ରଦୀପ ନାୟକ, ମଞ୍ଜୁରୀ ଦେଉ ଗ୍ରାମ ଦିବାକର ହୋଙ୍କ ଘର ଭୁଶୁଡ଼ି ପଡ଼ିଥିବାର ଜଣାଯାଇଛି।
ଏଟା ଆଗରେ ଯେଉଁ ବ୍ରିଜ୍ ବାଉଁଶ ପୋଲ ଥିଲା, ସେତେବେଳେ ଆମେ ବଳ ଯାହାହେଲେ ବି ଯିବା ଆସିବା କରିପାରୁଥିଲେ। ବର୍ତ୍ତମାନ ଯେଉଁ ବାତ୍ୟାରେ ଭାଙ୍ଗିଦେଲା ସବୁ ବ୍ରିଜ୍, ମାନେ ଆମର ବାଉଁଶ ପୋଲ, ସେଇ ଦ୍ୱାରା ଆମର ହେଉଛି ବହୁତ ସମ୍ପୂର୍ଣ୍ଣ ଅସୁବିଧା। ମାନେ କୌଣସି ଲୋକ ଯିବା ଆସିବା କିମ୍ବା ମେଡ଼ିକାଲ ଫେଡ଼ିକାଲ କି ଅଲଗା ଯେଉଁ ଅସୁବିଧା।
କେତେ ଦିନ ହେଲାଣି ପୋଲ ଭାଙ୍ଗିଛି?
ଏଟା 3 ଦିନ ହେଇଛି, ଗତ ରାତି ଆଉ ଆଗ ରାତି ବେନିଛି।
ପ୍ରଶାସନ ଆସିଥିଲେ କି? ବ୍ଲକ ପ୍ରଶାସନ କିମ୍ବା ଆଉ କିଏ ଆସିଥିଲେ?
ନା, କିଛି ଆସିନାହାନ୍ତି।
ଭାଙ୍ଗିକି 5 ଦିନ ପାଖାପାଖି ହେଇଛି ଏବଂ ଏଠି ଗୋଟେ ଥିଲା, ତଳେ ମଧ୍ୟ ଥିଲା। ସେ ଦୁଇଟା ସାରା ଏଇ ପାଣି ଫୁଲ ହେଲା ଯୋଗୁଁ ସେ ଫୁଲଟାକୁ ନେଇଗଲେ, ବାସି ନେଇଗଲେ ଏବଂ ବର୍ତ୍ତମାନ ବହୁତ ଅସୁବିଧାରେ ଅଛୁ ଆମେ।
କେତେ ଲୋକ ସଂଖ୍ୟା ହେବେ?
ଆମ ଲୋକ ସଂଖ୍ୟା 1000 ପାଖାପାଖି ଏବଂ
ପ୍ରଶାସନ ଆଗରୁ ଚାଉଳ ଫାଉଳ କିଛି ଦେଇଛି କି ବର୍ଷା ଆଗରୁ?
ଆଗରୁ ସାର୍ ଦେଇଛନ୍ତି ଆଜ୍ଞା।
ଦେଇଛନ୍ତି। ଆଉ କ'ଣ ଆସିକି ବୁଝିଥିଲେ?
ବର୍ତ୍ତମାନ ସାର୍ ଆମର ଯେଉଁମାନେ ଅଛନ୍ତି ଗର୍ଭ ଅବସ୍ଥାରେ, ସେମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି ଏବଂ ଯେଉଁମାନେ ଜ୍ୱର ହେଉଛନ୍ତି ସେମାନେ ଯାଇପାରୁନାହାନ୍ତି ଏବଂ ଦୋକାନ ମଧ୍ୟ ନାହିଁ। ତା ସହିତ ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ଗରିବ ଲୋକ, ସେମାନେ କିରକମ ମେଣ୍ଟାଉଛନ୍ତି କେବଳ ସେମାନେ ହିଁ ଜାଣିଛନ୍ତି। ତ ସେଥିପାଇଁ ଯେମିତି ଜଲ୍ଦି ଆମ କଲଭର୍ଟ ଫୁଲଟା ହେଇଯାଆନ୍ତୁ। ସ୍କୁଲ ମଧ୍ୟ ନାହିଁ ସେପଟେ।
ମୋ ନାଁ ରଙ୍ଗଲତା।
କେତେବେଳେ ଭାଙ୍ଗିଲା ଏଟା?
ଏଇଟା ସକାଳ 9ଟା ବେଳକୁ।
9ଟା ବେଳେ। ବର୍ଷା ଜୋର ପାଇଁ ଭାଙ୍ଗିଗଲା।
ହଁ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।